ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ଜଣେ ଛାତ୍ରଙ୍କ ଛୁରା ମାଡ଼ରେ ଆଉ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଥାନା ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ର ଖେଳ ସାରିବା ପରେ ଉଭୟ ଉଭୟଙ୍କ ମଧ୍ୟରେ ପୂର୍ବ ଯୁକ୍ତିତର୍କକୁ ନେଇ ନବମ ଶ୍ରେଣୀର ଛାତ୍ର ବିନୟ ଚନ୍ଦ ଅନନ୍ତ ମଣ୍ଡଳଙ୍କ ପେଟରେ ଛୁରାମାଡ଼ କରିଥିଲା। ଉଭୟଙ୍କ ମଧ୍ୟରେ ଗତକାଲି ମେଳା ବୁଲିବା ସମୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଆଜି ସେହି ଗଣ୍ଡଗୋଳକୁ ନେଇ ଛୁରାମାଡ଼ କରିଥିଲା ବିନୟ। ଗୁରୁତର ହୋଇଥିବା ଅନନ୍ତଙ୍କୁ ଦହମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ଛୁରା ମାଡ଼ କରିଥିବା ବିନୟ ଚନ୍ଦଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
କାଲି ଆମେ ମେଳା ଯାଇଥିଲୁ, ସେଠି ଏମିତି ଝଗଡ଼ା ହେଇଥିଲା। ସେଇ ମୁଁ ତାକୁ ଭାଷା ବକିଲି, ସେ ମୋତେ ଭାଷା ବକିଲା, ଥଟ୍ଟା ମଜାକରେ ଏମିତି ଝଗଡ଼ା ହେଇଥିଲା। ତାପରେ ତ ସେ କାଲି ଆମେ ସେଠୁ ଆସିଲା ପରେ ତାପରେ ଆଜି ହେଉଛି ସ୍କୁଲ ଆସିଥିଲେ ଖେଳ ପାଇଁ। ଖେଳ ଟିକେ ଲେଟ୍ ହେବା ପାଇଁ ଆମେ ଘରକୁ ଗଲୁ। ସେଇ ଅଧା ବାଟରେ ଆମକୁ ଧରିନି ସେ ମଝିରେ ସେଇ ପୋଲ ପାଖରେ ସେଇଠି ଆମକୁ ଛୁରୀ ତା ସାଙ୍ଗରେ ତାଙ୍କ ସାଙ୍ଗମାନେ ସବୁ ଠିଆ ହେଇଲେ 4-5 ଜଣ। ମୁଁ ଆଉ ମୋ ସାଙ୍ଗ କିଏ ଆସିଥିଲେ, ଆମ ସାଙ୍ଗମାନେ ଯାଉଥିଲେ, 2 ଜଣ ଘରକୁ ଯାଉଥିଲେ, ସେମିତି ତ ଧରିକି ମୋତେ ଏମିତି କଲେ।
କିନ୍ତୁ ଆଜି ତ ସେ ସ୍କୁଲ ଆସିଲା, ଆଉ ସ୍କୁଲ ଆସିଲା ପରେ ମୁଁ ତ ଗାଧେଇକି କ'ଣ ଠାକୁର ପୂଜା ପାଇଁ ଯାଉଥିଲି। ମୋ ଆଉ ୟାଙ୍କ ସାଙ୍ଗ ଯେ ଛୁଆ ତାଙ୍କରି ମା ଯାଇକି ମୋତେ କହିଲେ ଯେ ଛୁଆର ପେଟ ବଥା ହେଉଛି ଯାଉ। କିନ୍ତୁ ମୁଁ ରାସ୍ତାରେ ଶୁଣିଲି ଯେ ଛୁଆକୁ ଛୁରୀ ଭୁସା ହେଇଛି ବୋଲି। ନା ଆଉ ସ୍କୁଲକୁ ଆସିଲା ପରେ ସୁରକ୍ଷିତ ନୁହେଁ ବୋଲି ମୁଁ ଜାଣିବି କେରକ? ସାର୍ ମାନେ ଅଛନ୍ତି, ସୁରକ୍ଷିତ ନୁହେଁ ବୋଲି ମୁଁ ଜାଣିବି କେରକ? ସାର୍ ମାନଙ୍କ ଦାୟିତ୍ୱ ସେଟା ଆଜ୍ଞା। ଆଉ ଆମର କି ଦାୟିତ୍ୱ ନାହିଁ? ଆମର ଛୁଆ ପ୍ରତି ଘର ଦାୟିତ୍ୱ। ତାପରେ ସାର୍ ଛୁଆ ସ୍କୁଲକୁ ଆସିଲା ପରେ ସାର୍ଙ୍କ ଦାୟିତ୍ୱ ସେଟା। ତାପରେ ସ୍କୁଲର କିସ ହେଲା ନହେଲେ ସେଟା ସାର୍ ବୁଝିବେ, ଆମେ ବୁଝିବୁନି।
Bureau report, Utkal TV Odia.